22 ବର୍ଷ ବିନା ଦୋଷରେ ଜେଲରେ ରହିବା ପରେ ମିଳିଛି ନ୍ୟାୟ। ଟ୍ରିପଲ ମର୍ଡର ମାମଲାରେ ଦୋଷମୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଆଉ ନବରଙ୍ଗପୁର ଜିଲ୍ଲାର ଅର୍ଜୁନ ଜାନିଙ୍କ ମାମଲା ନ୍ୟାୟ ବ୍ୟବସ୍ଥାର ବିଳମ୍ବକୁ ନେଇ ବର୍ତ୍ତମାନ ପୁଣି ଥରେ ପ୍ରଶ୍ନ ଉଠାଇଛି। ଏକ ଟ୍ରିପଲ ମର୍ଡର ମାମଲାରେ କେବଳ ସନ୍ଦେହ ଆଧାରରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡ ପାଇଥିଲେ ଅର୍ଜୁନ। ମାମଲାରେ କୌଣସି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନଥିଲେ, କେବଳ ପରିସ୍ଥିତି ଜନିତ ପ୍ରମାଣ ଓ ସନ୍ଦେହ ଆଧାରରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତେବେ ଜେଲରେ ପ୍ରାୟ 12 ବର୍ଷ କାଟିବା ପରେ ଅର୍ଜୁନ ଜାନି ଓଡ଼ିଶା ହାଇକୋର୍ଟରେ ଅପିଲ କରିଥିଲେ, କିନ୍ତୁ ଅପିଲ ଦାଖଲ 3557 ଦିନର ବିଳମ୍ବ ଦର୍ଶାଇ ହାଇକୋର୍ଟ ତାଙ୍କ ପିଟିସନକୁ ଖାରଜ କରିଦେଇଥିଲେ।
ଛୋଟ ବୟସରେ ମୋତେ ଗୋଟେ ନିର୍ଦ୍ଦୋଷୀ ମର୍ଡର କେସ୍ରେ ନିର୍ଦ୍ଦୋଷରେ ଖୁଲାସା ହେବା ପଛରେ ସେଇ ଜାଗାରେ ସଜା କରିଦେଲେ। ମୋର କିଏ ପଛକାନି ଲାଗିଲେ ନାହିଁ, ମୋର ବ୍ୟାକଗ୍ରାଉଣ୍ଡ କିଏ ଲୋକ ନଥିଲେ। ସେ ଜାଗା ପାଇଁ ଆଜି ମୁଁ ପ୍ରସ୍ତୁତ କରି କରି ଏତେ ଦିନ ଜେଲରେ କଟିଲି। କୋରାପୁଟ ଜେଲରୁ ଏବେ ବାହାରିଛି, 3 ମାସ ହେବା ପାଇଁ ଯାଉଛି, ଆଉ 7 ଦିନ ଅଛି। ମୁଇଁ ନବରଙ୍ଗପୁର ଜେଲରେ 2 ବର୍ଷ 8 ମାସ ରହିଲି। ସେଠରୁ ସଜା ହେଲା ପରେ ମୁଇଁ କୋରାପୁଟ ଜେଲରେ ରହିଲି। ରହିକରି ସେ ଜାଗାରୁ ଏବେ ମୁକ୍ତି କରି ଆସିଛି। ମୋତେ ଏଇ ଜାଗାରେ ରହିବା ପାଇଁ କିଛିଟା ମୋର ପାଇଁ ସହଯୋଗ କରାଯାଉ। ମୁଇଁ ଆଇରନ୍ ଫାଇରନ୍ କରି ଜାଣେ, ମୋର ପାଇଁ କିଛିଟା ଗୋଟେ ସହଯୋଗ କରାଯାଉ। ଘର ନାହିଁ, କିଛି ନାହିଁ, କେଉଁଠି ଶୋଉଛି, କିଛି କରୁଛି, କ'ଣ ଖାଉଛି, କ'ଣ ନାହିଁ, ଉପରବାଲା ଜାଣୁଛି। ଏଇଠି ସବୁ କହିଲେ ସବୁ ମଜା କେଲି ଉଡ଼େଇ ଦେଉଛନ୍ତି। ଏଇଠି ଦେଖିଲେ ସବୁ ଲୋକ ପରିବର୍ତ୍ତନ ହେଇଗଲେଣି। ମୋତେ ମୁଣ୍ଡ ଲଗାଇବା ପାଇଁ ଜାଗା ନାହିଁ କି କେଉଁଠି ରହିବି ବୋଲି ବି ସାଇତାନ ନାହିଁ। ସେଇଟା ପାଇଁ କ'ଣ ଗୋଟେ ବ୍ୟବସ୍ଥା କରାଯାଉ। ମୁଁ ସେଇଟା ଗୋଟେ ବିନତି କରୁଛି ସରକାର ପାଖରେ। ସେଇଟା ପାଇଁ ମୋତେ କିଛି ଗୋଟେ କରାଯାଉ। ହିରଲି ଡଙ୍ଗରି ଅର୍ଜୁନ ଜାନି। ମୋର ପରିବାର କିଏ ନାହାନ୍ତି, ପଛପଟେ ଆଗପଟେ ବି କିଏ ନାହାନ୍ତି, ନା ଉପରେ ଅଛନ୍ତି ନା ତଳେ ଅଛନ୍ତି। ମୁଁ ଖାଲି ଏକା ଅଛି। ମୋର ପାଇଁ ଭଗବାନ ଅଛନ୍ତି। ସେଇ ଭରସାରେ ମୁଁ ବଞ୍ଚିକିରି ଅଛି। ସେଇ ଜାଗାରୁ ଆସିକିରି ଏଠି ପରିବର୍ତ୍ତନରେ ବହୁତ ସୁନ୍ଦର ଭାବରେ ଆନନ୍ଦରେ ଅଛି ମୁଁ।
ସୁପ୍ରିମକୋର୍ଟ କେମିତି ଆସିଲା ତମର?
ସୁପ୍ରିମକୋର୍ଟରୁ କେମିତି କରି ଆସିଲେ ବୋଲେ ହାଇକୋର୍ଟରୁ ଆସିଥିଲେ ଆଡ଼ଭୋକେଟ୍ ସାର୍ ଲୋକ ଲେଡ଼ିସ୍ ଯାକ। ତାଙ୍କେ କହିଲେ, ମ୍ୟାଡ଼ାମ୍ ମାନେ ତାଙ୍କେ କହିଲେ କ'ଣ ସୁପ୍ରିମକୋର୍ଟ ଗଲା ପରେ ତୁମର କେସ୍ଟା ଫାଇଲ୍ ପଡ଼ିଛି, 6 ମାସ ଭିତରେ ହେଇଯିବ ବୋଲି କହିଥିଲେ। ମୁଁ ସେଇଟା ବିଶ୍ୱାସ କରିନଥିଲି। ତାପରେ ତାଙ୍କେ କହିଲେ ହେଇଯିବ ତୁମ କେସ୍ଟା, ଆମେ ତୁମକୁ ଅନୁରୋଧ ଦେଉଛୁ, ଏ ଜାଗାରେ ତୁମ ମୁକ୍ତି କରି ଯିବ ବୋଲିକରି ଗୋଟେ ବିଶ୍ୱାସଟା ଦେଖେଇଥିଲେ। ସେଇଟାରୁ ମୁଇଁ ଗୋଟେ ବିଶ୍ୱାସ ରଖିଥିଲି, ମୁକ୍ତି କରି ପଳେଇ ଆସିଲି।
ଟୁନଟୁନ ଜାନିକୁ ଜାଣିଛୁ ଆମେ, ପ୍ରାୟ 25 ବର୍ଷ ତଳେ ତାର ଗୋଟେ କେସ୍ ହେଇଥିଲା। ଟୁନଟୁନ ଜାନିକୁ ଏବେ ସପ୍ତାହ 10 ଦିନ ହେଲା ତାକୁ ନିର୍ଦ୍ଦୋଷରେ ଖଲାସ ହେଇଛି ବୋଲିକି ଆସି ଆମେ ଜାଣିଲୁ, କିନ୍ତୁ ତାକୁ ଆମେ ଦେଖିନୁ। ସାହି ବାସିନ୍ଦା କହୁଛନ୍ତି ଟୁନଟୁନ ଜାନି ଆସିଥିଲା, ତାର ଘର ଦ୍ୱାର ତ ଏବେ କିଛି ନାହିଁ, ତାର ପରିବାର ବୋଲେ ଟୁନଟୁନ ଜାନି ଜଣେ ଜଣେ ଟୁନଟୁନ ଜାନି ଅଛି।
এই ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ବର୍ତ୍ତମାନ ଅର୍ଜୁନ ଜାନି ଫେରିଛନ୍ତି ଏବଂ ଫେରିବା ପରେ ପ୍ରତିକ୍ରିୟା ଶୁଣାଉଥିଲୁ। ତେବେ ଇଏ ବର୍ତ୍ତମାନ ତାଙ୍କର ପୁନର୍ବାସ କ୍ଷତିପୂରଣ ପାଇଁ କିଛି ନୂଆ ନୀତିର ଆବଶ୍ୟକତା ରହିଛି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ କୌଣସି ଆଶ୍ୱାସନା ମିଳିଲାଣି କି?
ଦେଖନ୍ତୁ, ସୁପ୍ରିମକୋର୍ଟର ଖଣ୍ଡପୀଠ ଯୋଉ ଶୁଣେଇଥିଲେ ଜଷ୍ଟିସ, ସେଇ ଶୁଣେଇଲା ପରେ ସେ 22 ବର୍ଷ ପରେ ଘରକୁ ଫେରିଛନ୍ତି। ତ ବର୍ତ୍ତମାନ ସେ ଘରକୁ ଫେରିଲା ବେଳକୁ ସେ ନିର୍ଦ୍ଦୋଷରେ ଖଲାସ। ସେ ଘରକୁ ଫେରିଲା ବେଳକୁ ଘରେ କେହି ନାହାନ୍ତି, ତାର ନିଜ ସମ୍ପର୍କୀୟ ମଧ୍ୟ କେହି ନାହାନ୍ତି, ତାର ନିଜ ଘର ମଧ୍ୟ ମାଟିରେ ମିଶି ଯାଇଛି ଏଇ ସମୟ ମଧ୍ୟରେ। ତ ଏଠି ସୁପ୍ରିମକୋର୍ଟ ଗୋଟେ ଶୁଣେଇଛନ୍ତି ଯେ ତା ପାଇଁ ପୁନର୍ବାସ ପାଇଁ କିଛି ବ୍ୟବସ୍ଥା କରାଯାଏ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିବ। ଯେହେତୁ ଗତକାଲି ହିଁ ଏ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି ହେଇଛି, ତ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆଜି ସୁଦ୍ଧା ବର୍ତ୍ତମାନ କିଛି ପ୍ରକ୍ରିୟା ଯଦି ଆରମ୍ଭ କରିନା, କିନ୍ତୁ ଆଜି
ଅର୍ଥାତ୍ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ ଏ ବାବଦରେ ପୁନର୍ବାସର ବ୍ୟବସ୍ଥା କରିବା ପାଇଁ। ତେଣୁ ଆପଣ ଖବର ଉପରେ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ସମୟରେ ଫେରିବୁ। ମହେଶ୍ୱର।